ତ ସାହି ଲୋକ ସମସ୍ତେ ପଚାରିଲେ, କାହିଁ କଣ ଦରକାର କି? ନା ଆମେ ତାର ଘଇତା ହବୁ। କାହିଁ ମୁଁ ଏବେ ଏଠି ଛିଡା ହେଇଛି, କିଏ ମୋର ଘଇତା ହବ ଆସୁନାହାନ୍ତି ହବ ପରା। ମୁଁ ତ ଏବେ ସାମ୍ନାରେ ଛିଡା ହେଇଛି ନା। କୋଉ ଭେଣ୍ଡା ମୋର ଘଇତା ହବ ଆସନ୍ତୁ, ମୋର ସାମ୍ନାରେ ଛିଡା ହେଇଛି। ଆରେ ଗୋଟେ ବାପାର ପିଲା ହେଇଥିଲେ ଓକାତ ଥିଲେ ମୋ ସାମ୍ନାରେ ଆସିକି କହ। ଚୋରଙ୍କ ପରି କଣ ଭାକୁଡଙ୍କ ପରି ଭିତରେ ଭିତରେ କହିଦେଇକି ପଳୁଛୁ ତାର ଘଇତା ହବୁ। ଘଇତା ହବ ପୂର୍ବରୁ ନିଜ ଭଉଣୀ ପାଖରେ ଯାଇକିରି ଘଇତା ହେ, ତାପରେ ଯାଇକିରି ମୋ ପାଖରେ ହଉ। ନିଜର ମା ଭଉଣୀ ନାହିଁ ନା କଣ? ମୋର ବି କିଛି ସମ୍ମାନ ଅଛି। ଆସିକି କହୁଛନ୍ତି ଘଇତା ହବୁ। ମୁଁ ତ ଏଠି ଛିଡା ହେଇଛି, ମୋର କିଏ ଘଇତା ହବ ଆସ ଘଇତା ହବ। ପଛରେ କହିକି ଗଲେ କଣ ହବ ସାର୍? ମୁଁ
ଆଚ୍ଛା ମ୍ୟାଡ଼ାମ, ଅଛି ବୋଲି କହୁଛନ୍ତି, ଆପଣ ଯୋଉ କହୁଛନ୍ତି ଷଡ଼ଯନ୍ତ୍ର କରିଛନ୍ତି ଆପଣ କହିବା ଅନୁସାରେ, ସେଥିପ୍ରତି ଆପଣଙ୍କର କିଛି ମାନେ ମତାମତ ଅଛି କି? ଆପଣ ଜାଣିବାକୁ ପାଇଛନ୍ତି କି ଆପଣ ସ୍ୱାମୀ ଅଛନ୍ତି କି ନିଖୋଜ ଅଛନ୍ତି ନା ପ୍ରେଜେଣ୍ଟ ଅଛନ୍ତି ସିଏ, ନା ଜାଣିଛନ୍ତି କି ସେମାନେ ଘର ଲୋକର କଥା ଶୁଣି ସେ ବଢେଇ?
ସାର୍ ସେ ବର୍ତ୍ତମାନ ତ ମୋ ସ୍ୱାମୀ କୋଉଠି ଅଛନ୍ତି କଣ ସେଇଟା ମୁଁ ଜାଣିନି, କିନ୍ତୁ ମୋ ଶ୍ୱଶୁର ଘର ଜାଣିଛନ୍ତି। ମୋ ଶ୍ୱଶୁର ଘର ପୁରା ଠିକ ଜାଣିଛନ୍ତି ସେ କୋଉଠି ଅଛନ୍ତି, କଣ କରିଛନ୍ତି। ସେଟା ବଞ୍ଚିଛନ୍ତି। ଯଦି ମରି ଯାଇଛନ୍ତି ମୋ ସାରଙ୍କ, ସାର୍ ମୁଁ ଶୁଣନ୍ତୁ, ଯଦି ଗୋଟେ ମାର ପୁଅକୁ ମୁଁ ମାରି ଦଉଛି, ଏବେ ବସନ୍ତି ସେ ଚୁପ୍ ବସୁଛନ୍ତି କେମିତି? ଗୋଟେ ଯଦି ମା ଗୋଟେ ପୁଅକୁ ଜନ୍ମ ଦେଇଛି, ତା ପୁଅକୁ ଯଦି ମୁଁ ନିଜେ ମାରି ଦଉଛି, ଗୋଟେ ମା ବାପା କେବେ ଚୁପ୍ ବସି ପାରିବେନି। ସେ ବସିଛନ୍ତି କି ଏପର୍ଯ୍ୟନ୍ତ ଚୁପ୍? ମୋ ନାଁରେ କେସ୍ କରୁନାହାନ୍ତି। ମୁଁ ଯଦି ତାଙ୍କ ପୁଅକୁ ମାରି ଦେଇଛି, ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି କଣ ପାଇଁ? ତାଙ୍କ ବାପା ମା ହିଁ ଷଡଯନ୍ତ୍ର କରିକି ତାଙ୍କୁ ଲୁଚେଇକି ରଖିଛନ୍ତି ଆଉ ବାହାଘର କରିବାର ଯୋଜନା କରିଛନ୍ତି। ସେଥିପାଇଁ ତ ସାର୍ ମୁଁ ଏଠିକୁ ଆସିଛି। ଆଉ ସାର୍ ସେ ଅଛନ୍ତି, ସେ ବଞ୍ଚିଛନ୍ତି। ଆଉ ମୋର ଏବେ ଯାହା ବର୍ତ୍ତମାନ ହଉଛି, ମୋ କେସଟା ଯାହାକି ହ୍ୟାଣ୍ଡେଲ କରି ଆଗକୁ ମୋ ପ୍ରମିଳା ମା ଆଉ ମୋ ଲୟର ହଉଛନ୍ତି ନିରଞ୍ଜନ ସାହୁ, ସେ ହିଁ ମୋ କେସକୁ ଏବେ ହ୍ୟାଣ୍ଡେଲ କରିବେ। ଆଉ ମୋ ସ୍ୱାମୀ ବଞ୍ଚିଛନ୍ତି ଆଉ ବହୁତ ଶୀଘ୍ର ଆପଣମାନଙ୍କୁ ବି ଏ ଖୁସି ଖବର ମିଳିବ।
ଏବେ ମନ ପଡ଼ିଲା ମେଡିସିନ ଖାଇ ପକଉଛନ୍ତି।
ଓ ଭାଇ, ଗାଡ଼ି ତମ ଟେଣ୍ଟ ତ ଭଲ ନାହିଁ ତ ଗାଡ଼ି।
ସବୁ ଜାଣି।
ହୁଁ।